ରଙ୍ଗର ପର୍ବ ହୋଲିକୁ ନେଇ ସବୁଠି ଉତ୍ସାହ। ବରଷକୁ ଥରେ ହୋଲି ଖେଳକୁ ସମସ୍ତେ ବେଶ ଉପଭୋଗ କରିଥାନ୍ତି। ତେବେ ଏହା ଭିତରେ କେମିକାଲ ରଙ୍ଗକୁ ଲୋକେ ନାପସନ୍ଦ କରୁଥିବା ବେଳେ ବଢ଼ିଛି ହର୍ବାଲ ବା ଅର୍ଗାନିକ ହୋଲିର ଚାହିଦା। ସେପଟେ ସଚେତନତା ବାଣ୍ଟିବାକୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ପ୍ରାକୃତିକ ରଙ୍ଗକୁ ନେଇ କରୁଛନ୍ତି ହର୍ବାଲ ହୋଲି ପର୍ବ।
ହୋଲି ସହ ସଚେତନତାର ବାର୍ତ୍ତା। କ୍ଷତିକାରକ ରଙ୍ଗ ନୁହେଁ, ପ୍ରାକୃତିକ ସାମଗ୍ରୀରୁ ତିଆରି ରଙ୍ଗରେ ହେବ ହୋଲି ଖେଳ। ପ୍ରତିବର୍ଷ ଭଳି ଏବର୍ଷ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ପାଳନ କରାଯିବ ଏମିତି ନିଆରା ହୋଲି। ହଳଦୀ, ଫୁଲରସ, ଟମାଟୋ ସସ୍, ବିଟ୍, ତା ସାଙ୍ଗକୁ ମେହେନ୍ଦି। ଏଭଳି ରଙ୍ଗ ଶରୀର ପାଇଁ କୌଣସି କ୍ଷତିକାରକ ହୋଇନଥିବାରୁ ହୋଲି ଖେଳିବାକୁ ଦିଆଯିବ ବାର୍ତ୍ତା। ସେହିପରି ଏହି ନିଆରା ରଙ୍ଗରେ ଦିବ୍ୟାଙ୍ଗ ପିଲା ମଧ୍ୟ ଖେଳିବେ। ଏମାନଙ୍କ ସହ ଯୋଗଦେବେ ଓଲିଉଡ କଳାକାର।
କିନ୍ତୁ ହର୍ବାଲ ହୋଲିରେ ଆମେ ଯେମିତି ଲୋକମାନଙ୍କୁ ଆୱେର୍ କରୁଛୁ କି କେମିକାଲ ରଙ୍ଗ ଆପଣମାନେ ଖେଳନ୍ତୁନି, ଆଉ ଆପଣଙ୍କ ପାଖରେ ଯେଉଁ ରହିଛି ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଗୁଡ଼ା ସବୁ ମାନେ ଆପଣଙ୍କ ସ୍କିନ୍କୁ କୌଣସି ପ୍ରକାର ଡ୍ୟାମେଜ୍ କରିବନି, ଟମାଟର ପେଷ୍ଟ ହଉ, ବିଟ୍ର ଯେଉଁ ପିଚକାରୀ ଖେଳିବା ପାଇଁ ଛୁଆମାନଙ୍କୁ ବିଟ୍କୁ ପେଷ୍ଟ କରି ତା ଦେହରେ ପାଣି ଆଡ଼୍ କଲେ ଯେତେ କଲର୍ ବାହାରିବ। ତ ଆମେ କହୁଛୁ ଏମିତିଆ ସବୁ ପ୍ରାକୃତିକ ରଙ୍ଗକୁ ନେଇକି ସମସ୍ତେ ପ୍ରାକୃତିକ ୱେରେ ହର୍ବାଲ ହୋଲି ଖେଳନ୍ତୁ। ଆଉ ହର୍ବାଲ ହୋଲିର ଯେମିତି ଇଭିନିଂରେ ପ୍ରୋଗ୍ରାମ୍ ଥାଏ, ଆଉ ସେଥିରେ ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥାଏ, ଡାନ୍ସ, ସିଙ୍ଗିଂ ଇଏ ଥାଏ। ତା ସହିତ ଆମର କିଛି ସ୍ପେଶାଲ ଚିଲଡ୍ରେନ୍ ଆସିଥାନ୍ତି, ତାଙ୍କର ସଙ୍ଗ ଥାଏ, ଡାନ୍ସ ପ୍ରୋଗ୍ରାମ୍ ଥାଏ ଛୁଆମାନଙ୍କର, କୁନି କୁନି ପିଲାମାନଙ୍କର। ତ ଏମିତିଆ ଆମର 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ବଜାରରେ ମଧ୍ୟ ପୂର୍ବ ଅପେକ୍ଷା କମିଛି କେମିକାଲ ରଙ୍ଗର ଚାହିଦା। ଲୋକଙ୍କ ଚାହିଦାକୁ ଦେଖି ହର୍ବାଲ ରଙ୍ଗ ବେଶୀ ଆସୁଥିବା ବ୍ୟବସାୟୀ କହିଛନ୍ତି। ବାର୍ନିଶ, ମୁଣ୍ଡଫଟାର ଜାଗା ନେଇଛି ଚିକମିକ ଗୁଲାଲ। ଅର୍ଗାନିକ ରଙ୍ଗ କୌଣସି ହାନି କରୁନଥିବା ବେଳେ ପିଲାଙ୍କ ପାଇଁ ଖୁବ୍ ଭଲ ବୋଲି ଗ୍ରାହକ କହିଛନ୍ତି।
ଛୋଟ ଛୁଆଙ୍କ ସ୍କିନ୍ ଗୁଡ଼ା ଯେତେ ସଫ୍ଟ, ସେଥିପାଇଁ ଛୁଆଙ୍କ ପାଇଁ ରଙ୍ଗ ଆମେ କିଣୁଛୁ ହର୍ବାଲ। ହର୍ବାଲ ତ ଡେଫିନେଟଲି ଦାମ ଅଧିକା। ଲୋକ ଯେହେତୁ ଇଣ୍ଟରେଷ୍ଟେଡ଼ ହର୍ବାଲ ପାଇଁ, ଆଉ ଦୋକାନୀ ବି ସେଇ ଅନୁଯାୟୀ ଚାହିଦା ତାଙ୍କ ମେଣ୍ଟେଇବା ପାଇଁ ଲୋକଙ୍କଠୁ ପଇସା ବି ଅଧିକା ନେଉଛନ୍ତି। ଆଉ ଲୋକ ବି ଆଜିକାଲି ଏତେ ହେଲ୍ଥ କନସିୟସ୍, ତ ପଇସାକୁ ଦେଖୁନାହାନ୍ତି।
ହର୍ବାଲ ହୋଲିର ଚାହିଦା କଷ୍ଟମରଙ୍କର ବହୁତ ଅଛି। ତାର ଚାହିଦା ବହୁତ କମିଗଲାଣି। ବର୍ତ୍ତମାନ ବାନିଶ ବଦଳରେ ତ ସାଇନିଂ ଗୁଲାଲ ଆସିଗଲାଣି, ଯେଉଁଟାକି ହର୍ବାଲ ଅଛି। ତ ଲୋକଙ୍କର ଚାହିଦା ବର୍ତ୍ତମାନ ସାଇନିଂ ଗୁଲାଲ ଉପରେ ଅଛି, ହର୍ବାଲ ଗୁଲାଲ ଉପରେ ଅଛି ଏବଂ ସିଲ୍କି ଗୁଲାଲ ଉପରେ ଅଛି।
ଦିନକ ପରେ ହୋଲି, ରଙ୍ଗର ଏହି ଖେଳରେ ରଙ୍ଗୀନ ହେବା ପାଇଁ ସବୁଆଡ଼େ ଚାଲିଛି ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସାୟନିକ ରଙ୍ଗ ନୁହେଁ ବରଂ ହୋଲିରେ ହର୍ବାଲ ରଙ୍ଗ ଖେଳିବାର ବାର୍ତ୍ତା ଦେଇଛନ୍ତି ବିଦେଶିନୀ। କୋଣାର୍କ ଲୋଟସ୍ ପକ୍ଷରୁ ଆୟୋଜିତ ହୋଲି କାର୍ଯ୍ୟକ୍ରମରେ 28 ଜଣ ବିଦେଶୀ ପର୍ଯ୍ୟଟକ ନିଜକୁ ହର୍ବାଲ ରଙ୍ଗରେ ରଙ୍ଗେଇବା ସହିତ ଓଡ଼ିଶାର ଛେନା ତିଆରି ମିଠାର ମଜା ଉଠାଇଛନ୍ତି। ବିଶେଷ କରି ହଳଦୀ, ଚନ୍ଦନ, ପାଳଙ୍ଗ, ବିଟ୍, ନିମ୍ବ, ବେଲର ତିଆରି ରଙ୍ଗକୁ ବିଦେଶୀ ପର୍ଯ୍ୟଟକମାନେ ରଙ୍ଗ ଭାବେ ବ୍ୟବହାର କରିବା ସହିତ କିଛି ଫଗୁକୁ ରଙ୍ଗ ଭାବରେ ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ରଙ୍ଗ ଖେଳି ବେଶ ଉତ୍ସାହିତ ଥିବା କହିଛନ୍ତି ପର୍ଯ୍ୟଟକ। ଗତ 8 ବର୍ଷ ଧରି ବିଦେଶୀ ପର୍ଯ୍ୟଟକଙ୍କୁ ଏକତ୍ର କରି ସାଧାରଣରେ ହର୍ବାଲ ରଙ୍ଗ ବ୍ୟବହାର ପାଇଁ ଉଦ୍ୟମ ଜାରି ରଖିଛି ଲୋଟସ୍।
Every year, same season, we are going to India, to Lotus Resort Konark, to celebrate this Holi festival. Very colorful festival, very, very happy festival.
I visit India fourth time, and 3 time I celebrated Holi. Now my third time, yes, and I'm very, very love this celebration because it's very, very colorful, very happy.
ହୋଲି ହେଉଛି ଖୁସି ବାଣ୍ଟିବାର ପର୍ବ। ଆମେ ହୋଲିରେ ଖୁସି ବାଣ୍ଟିବା, ହର୍ବାଲ କଲର୍ ଖେଳିବା, ଯେଉଁଥିରେ ଆମ ସ୍କିନ୍ ପାଇଁ ବି କିଛି ଖରାପ ନାହିଁ, କେମିକାଲ ଯୁକ୍ତ କଲର୍ ଖେଳିବା ନାହିଁ କି ପାଣି ନଷ୍ଟ କରିବା ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ହିଁ ଆମେ ଏଇ ଫେଷ୍ଟିଭାଲ ଲାଷ୍ଟ 8 ବର୍ଷ ହେଲା ଅର୍ଗାନାଇଜ୍ କରି ଆସୁଛୁ। ଆଜି ମେନଲି ଆମର ରଷିଆର ଲୋକ ଅଛନ୍ତି, ଅଷ୍ଟ୍ରେଲିଆର ଲୋକ ଅଛନ୍ତି, ଟୋଟାଲ 28 ଜଣ ଲୋକ ଅଛନ୍ତି ଆମ ପାଖରେ।
ମୟୂରଭଞ୍ଜ ଜିଲ୍ଲା ପଞ୍ଚପିଢ଼ି କରଞ୍ଜିଆରେ ଐତିହାସିକ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚପିଢ଼ି ଦୋଳମେଳନ ସମିତିର ସଭାପତି ତଥା ଉପଜିଲ୍ଲାପାଳ ଶରତ କୁମାର ପୁରୋହିତଙ୍କ ନେତୃତ୍ୱରେ 19ଟି ଦୋଳ ବିମାନକୁ ଏଠାରେ ଆମନ୍ତ୍ରିତ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରମୁଣ୍ଡା, ଶୁକ୍ରୁଳି, ଚରୁଆଁ, ଯଶୀପୁର ଏବଂ କରଞ୍ଜିଆରୁ ସୁସଜ୍ଜିତ ବିମାନରେ ବସି ଦୋଳଗୋବିନ୍ଦ ବାଜା ରୋଷଣୀ ସହିତ ମେଳନ ପଡ଼ିଆରେ ପହଞ୍ଚିଥିଲେ। ଯେଉଁମାନେ ଲମ୍ବା ଧାଡ଼ିରେ ବସି ରହି ଭକ୍ତଙ୍କଠାରୁ ଭୋଗ ଗ୍ରହଣ କରିବା ସହିତ ଦର୍ଶନ ଦେଇଥିଲେ। ଏହି ମେଳନ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ବିଭିନ୍ନ ବ୍ଲକରୁ ସମସ୍ତ ଠାକୁର ଆସି ଏଠି ମିଳନ ହୋଇଥାନ୍ତି ଏବଂ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏଠାରେ ଏକତା ଏବଂ ଆଧ୍ୟାତ୍ମିକ ମନ୍ତ୍ରରେ ଆବଦ୍ଧ ହୋଇଥାନ୍ତି।
ବିଶେଷ କରି ଏ ପାଞ୍ଚପିଢ଼ି ଦୋଳମେଳାର ଐତିହ୍ୟ ହେଉଛି ଯେ ଇଏ ପାଞ୍ଚଟା ପିଢ଼କୁ ଗୋଟେ ସାଂସ୍କୃତିକ ଭାବନାରେ ବାନ୍ଧିକି ରଖେ। ଏଇ ଯେଉଁ ପାଞ୍ଚ ପିଢ଼ର ମାହାତ୍ମ୍ୟ ହେଉଛି ଏ ଅଞ୍ଚଳର ଅଧିବାସୀଙ୍କୁ ସାଂସ୍କୃତିକ ଏକତା, ଧର୍ମ ଭାବନା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଇବାର ଯେଉଁ ଅପୂର୍ବ ମାଦକତା ଏ ପାଞ୍ଚ ପିଢ଼ ଦୋଳରେ ଆମେ ପରିଲକ୍ଷିତ କରିଛୁ।
ସୁରକ୍ଷିତ ହୋଲି ପାଇଁ କମିସନରେଟ ପୋଲିସର ଆଡଭାଇଜରୀ। ହୋଲି ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 15 ପ୍ଲାଟୁନ୍ ଏବଂ କଟକରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ରାଜଧାନୀର 28ଟି ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ସହିତ 16ଟି ମୋବାଇଲ PCR van ପଇଁତରା ମାରିବ। ସମ୍ବେଦନଶୀଳ ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କା ଥିବା ସ୍ଥାନରେ କଡ଼ାକଡ଼ି ପାଟ୍ରୋଲିଂ ସହିତ ସତର୍କ ନଜର ରଖାଯିବ। ହୋଲି ପରେ ସ୍ପିଡ୍ ବାଇକ୍ ଚଳାଇ ଆତଙ୍କ ସୃଷ୍ଟି କରୁଥିବା ଆରୋହୀ ଏବଂ ମଦ୍ୟପଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ହୋଲି ପରେ ନଦୀ ଜଳାଶୟରେ ଗାଧୋଇବା ସମୟରେ ସତର୍କ ନଜର ରଖାଯିବ। ଓଡ୍ରାଫ୍, ଅଗ୍ନିଶମ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ରହିବା ସହିତ ଗାଧୋଇବାକୁ ଆସୁଥିବା ପିଲାମାନଙ୍କୁ ସତର୍କ କରାଯିବ। ଯେଉଁଠି ରେନ୍ ଡ୍ୟାନ୍ସ ସମୟରେ ଅସଦାଚରଣ ଅଭିଯୋଗ ଆସିବ, ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତେ ସୁରକ୍ଷିତ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଶାନ୍ତି ଶୃଙ୍ଖଳା ପାଇଁ ଆମର ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସର ଆୟୋଜନ ମୁତୟନ କରାଯାଇଛି, ପୁଲିସ ଆୟୋଜନ କରାଯାଇଛି। ବ୍ୟବସ୍ଥାରେ ଆମର ସ୍ପେଶାଲ ମୋବାଇଲ ରହିବେ ଭୁବନେଶ୍ୱରରେ 16ଟି, ପ୍ରାୟ 28ଟି ଜାଗାରେ ଆର୍ମଡ ପିକେଟିଂ ରହିବେ ଏବଂ 4ଟି ଜାଗାରେ ଯେଉଁ କହୁଥିଲୁ ସେନ୍ସିଟିଭ୍ ଜାଗା ସେଠି ଷ୍ଟ୍ରାଇକିଂ ଫୋର୍ସ ରହିବେ। ତା ଛଡ଼ା ଓଡ୍ରାଫ୍ ମଧ୍ୟ ମୁତୟନ ରହିବେ। କଟକରେ ସେ ପ୍ରକାର ଭାବରେ ଆମର 10 ପ୍ଲାଟୁନ୍ ଫୋର୍ସ ତ ରହିବେ, ପ୍ରାୟ 25ଟି ଜାଗାରେ ଆର୍ମଡ ପିକେଟିଂ ରହିବ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।